ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦହିପୁରୀ ତିଆରି କରିବା ପାଇଁ ପ୍ରଥମେ ଆମେ ପୁଦିନାର ଚଟଣି ତିଆରି କରିନେବା। ତେବେ ଚାଲନ୍ତୁ। ଏଥିପାଇଁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଇଥିରେ ଆମେ ଅଧ କପ୍ ପୁଦିନା ପତ୍ର ସାଙ୍ଗରେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିବା। କଞ୍ଚା ଲଙ୍କା ଏଠାରେ ମୁଁ 6ରୁ 7ଟା ନେଇଛି। ଏଇ ଲଙ୍କାରେ ବେଶୀ ରାଗ ନାହିଁ, ସେଇଥିପାଇଁ ମୁଁ ଅଧିକା ନେଇଛି। ଯଦି ଆପଣଙ୍କର କଞ୍ଚା ଲଙ୍କାରେ ଟିକେ ରାଗ ଅଧିକା ଅଛି, ତାହେଲେ ଟିକେ କମ୍ ନିଅନ୍ତୁ। ନିଜର ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ ନିଅନ୍ତୁ। ଏଟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଲେମ୍ବୁ ଚିପୁଡ଼ି ନେବା, ଫାଳେ ଲେମ୍ବୁ ମଞ୍ଜି କାଢ଼ି ନେବା। ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ମୁଁ ପ୍ରଥମରୁ ଧୋଇ ନେଇଛି। ଏଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆମେ ଅଧ ଚାମଚରୁ ଟିକେ କମ୍ ଆଡ଼୍ କଲେ ବା ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ଏବେ ଆମେ ଏଥିରେ ଟିକେ ପାଣି ଦେବା। ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେବା, ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୁଦିନା ଚଟଣି। ଏହାକୁ ଆମେ ସାଇଡ଼ ରଖିବା। ଏବେ ଚାଲନ୍ତୁ ତିଆରି କରିବା ତେନ୍ତୁଳିର ଖଟା ମିଠା ଚଟଣି। ଏଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଆଉ କେମିତି କରିବା ଦେଖିନେବା। ଏଥିପାଇଁ ଆମେ ପ୍ରଥମେ ତେନ୍ତୁଳିକୁ ପାଣିରେ ଭିଜେଇ ନେବା। ଅଳ୍ପ ତେନ୍ତୁଳି ନେଇଛେ, ବେଶୀ ତେନ୍ତୁଳି ନେଇନି। ଏଥିରୁ ଯେତିକି ପାଣି ଆମେ ନେବା, ବାକି ତ ରହିଯିବ। ୟା ସାଙ୍ଗରେ ଆମକୁ ଦରକାର ମଇଦା। ମଇଦା ଆମେ 2 ଚାମଚ ନେଇଛେ। ଦେଖନ୍ତୁ, ମଇଦା ଆମେ 2 ଚାମଚ ନେଇଛେ। ଏହି ମଇଦାରୁ ଆମେ 2 ଚାମଚ ହିଁ ଆଡ଼୍ କରିବା, କେବଳ ଚଟଣିକୁ ବହଳା କରିବା ପାଇଁ। ଚିନି ନେବା 2ରୁ 3 ଚାମଚ, ଚାଟ୍ ମସଲା ନେବା, ଭେସୁଙ୍ଗା ପତ୍ର, କଲର୍ ରେଡ଼୍ ଫୁଡ଼୍ କଲର୍, ବିଟ୍ ଲୁଣ, ରୋଷ୍ଟେଡ଼ ଜିରା ଆଉ ଲଙ୍କାର ପାଉଡ଼ର। ଶୁଖିଲା ଲଙ୍କା ଏବଂ ଜିରାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ଟିକେ ଭାଜିକି ଗ୍ରାଇଣ୍ଡ କରନ୍ତୁ। ଭଜା ଜିରା ଲଙ୍କାର ଗୁଣ୍ଡଟା ଚାଟ୍ ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ତେଣୁ ଆମେ ଚାଲନ୍ତୁ ଏହି ସସ୍ ପ୍ରସ୍ତୁତ କରିବା। ଖଟା ମିଠା ଚଟଣି ଏବେ ଆମେ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠାରେ ମୁଁ ମଇଦା ରଖିଛି ସାଇଡ଼୍ରେ। ମଇଦାକୁ ଏବେ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ତାକୁ ପେଷ୍ଟ ତିଆରି କରିନେବା। ଏମିତି ଗୋଳେଇ ଦେବା। ଥଣ୍ଡା ପାଣିରେ ମଇଦା ଗୋଳେଇବା ଦ୍ୱାରା ଏହା ବିଣ୍ଡା ହୁଏନି ବା କୌଣସି ପ୍ରକାରର ଗୋଟଲି ରହେନି, ଗୋଟା ଅଂଶ କିଛି ବି ରହେନି। ତା ଗରମ ପାଣିରେ ଜମା ବି ଡାଇରେକ୍ଟଲି ଆମେ ଫେଣ୍ଟିବାନି, ଥଣ୍ଡା ପାଣିରେ ଫେଣ୍ଟି ନେବା। ଆମର ମଇଦାର ଗୋଳଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ଦେଖନ୍ତୁ, ଏକଦମ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଜମା ବି କୌଣସି ପ୍ରକାର ଗୋଟା ନାହିଁ। ମଇଦାର ଗୋଳଣିରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ମୁଁ ଏଠାରେ ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ବହୁତ ଅଳ୍ପ ନେବା। ଦେଖନ୍ତୁ, ଏତିକି। ଏବେ ଆମେ ଏସବୁ ଏଥିରେ ମିଶାଇଦେବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ ପାଣି ଦେବା। ବାକି ଅଧ ଗ୍ଲାସ୍ ପାଣି ଏଥିରେ ଆମେ ଦେବା। ଏଇ ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ ନେଲି ଏବେ ପାଣି, ଆଉ ଅଧ ଗ୍ଲାସ୍ ଆମେ ମଇଦାର ଗୋଳଣିରେ ୟୁଜ୍ କରିଥିଲେ। ପାଣିରେ ଏବେ ଆମେ ମଇଦା ଗୋଳଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏହି ଗ୍ଲାସ୍ରେ ଆମେ ଟୋଟାଲ୍ ଗୋଟିଏ ଗ୍ଲାସ୍ ପାଣି ଦେଇଛେ। ଅଧ ଗ୍ଲାସ୍ ପାଣି ନେଲେ କଡ଼େଇରେ, ଆଉ ଅଧ ଗ୍ଲାସ୍ ଆମେ ଗୋଳଣି ପ୍ରସ୍ତୁତ କଲେ। ଏବେ ଆମେ ତେନ୍ତୁଳିର ରସ ପକାଇ ନେବା। ଦେଖନ୍ତୁ, ଯେତିକି ରସ ଆମେ ପକାଇଲେ, ବାକି ତେନ୍ତୁଳି ଆମେ ରଖିନେବା, ନେକ୍ସଟ ଟାଇମ୍ ୟୁଜ୍ କରିବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭେସୁଙ୍ଗା ପତ୍ର ପକାଇବା, ଟିକେ ସାଦା ଲୁଣ ପକାଇବା। ସାଦା ଲୁଣ ପକାଇଲେ ଟିକେ ଟେଷ୍ଟ ଭଲ ଆସିବ। ନର୍ମାଲ୍ ସଲ୍ଟ, ଯେଉଁଟାକି ଆମେ ରୋଷେଇରେ ବ୍ୟବହାର କରୁଛେ, ଅଧ ଚାମଚରୁ କମ୍। ଏବେ ଆମେ ସେଥିରେ ଅଧ ଚାମଚ ଜିରା ଲଙ୍କାର ଗୁଣ୍ଡ ପକାଇଲେ, ଚାଟ୍ ମସଲା ଅଧ ଚାମଚ ପକାଇଲେ, ଚିନି ପକାଇବା 3 ଚାମଚ। ଆବଶ୍ୟକ ପଡ଼ିଲେ ଅଧିକ ଚିନି ଆପଣ ଦେଇପାରନ୍ତି। ଭଲ ଭାବରେ ଗୋଳେଇ ଦେବା। ତେନ୍ତୁଳିର ଖଟାକୁ ନେଇକି ଚିନିଟା ଦରକାର ପଡ଼ିଥାଏ। ଯଦି ଆପଣଙ୍କର ତେନ୍ତୁଳି ଟିକେ ଅଧିକା ଖଟା ଅଛି ବା ଏଥିରେ ଆପଣ ଆଉ ଟିକେ ତେନ୍ତୁଳିର ରସ ଅଧିକା ପକାଇ ଦେଇଛନ୍ତି, ତାହେଲେ ଆଉ ଟିକେ ଚିନି ଦିଅନ୍ତୁ। ତେନ୍ତୁଳିର ରସଟା ଟିକେ କମ୍ ଦିଅନ୍ତୁ। ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଧୀରେ ଧୀରେ ଏହା ବହଳା ହେଉଛି। ଏବେ ଆମେ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଆଡ଼୍ କଲେ, ଅଧ ଚାମଚରୁ ଟିକେ କମ୍। ଭଲ ଭାବରେ ମିଶାଇଦେବା। ଧୀରେ ଧୀରେ ଆମର ଗୋଳଣିଟା ବହଳା ହେଇ ଆସୁଛି। ଆମର ସସ୍ ପ୍ରସ୍ତୁତ ହେଉଛି। ଆମର ଖଟା ମିଠା ଚଟଣି ଏକଦମ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ସମୟ ଫୁଟେଇବା। ଇଏ ଟିକେ ବହଳା ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତେନ୍ତୁଳିର ଖଟା ମିଠା ଚଟଣି। ଧୀରେ ଧୀରେ ଏହା ବହଳା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଜାଗାକୁ ସିଫ୍ଟ କରିବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳିର ଖଟା ମିଠା ଚଟଣି। ଏହାକୁ ଆମେ ଥଣ୍ଡା ହେଇସାରିଲା ପରେ ଯେକୌଣସି ଚାଟ୍ରେ ବ୍ୟବହାର କରିପାରିବା। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ଚାଟ୍ ପାଇଁ ଆଳୁ ମଟରର ପୁର ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କଲେ। ପ୍ରଥମରୁ ଆମେ ମଟରକୁ ଧୋଇକି ବତୁରେଇକି ତାକୁ ସିଝେଇ ନେଇଛେ ଏବଂ ଆଳୁକୁ ମଧ୍ୟ ସିଝେଇ ନେଇଛେ। ମଟର ଏବଂ ଆଳୁ ଅଲରେଡ଼ି ସିଝା ହେଇକି ଅଛି। ଏବେ ଆମେ ମଟରକୁ ଆମ କଡ଼େଇରେ ପକାଇଲେ, ପାଣି ସହିତ, ସିଝା ପାଣି ସହିତ ଆମେ ଏଥିରେ ଆଡ଼୍ କଲେ। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିବା। ସିଝା ଆଳୁକୁ ଏମିତି ଚକଟି ନେବା। ଗୋଟେ କପ୍ ମଟରରେ, ସିଝା ମଟରରେ ମୁଁ 2ଟା ଆଳୁକୁ ଏଥିରେ ବ୍ୟବହାର କରିଛି। ଆପଣ ଚାହିଁଲେ ମଟର କ୍ୱାଣ୍ଟିଟି କମ୍ କରିପାରନ୍ତି କିମ୍ବା ସମାନ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମେ ସେଥିରେ ଅଧ ଚାମଚ ଜିରା ପାଉଡ଼ର ଆଡ଼୍ କରିବା, ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲା ଜାଗାରେ ଆପଣ ଆମଚୁରର ପାଉଡ଼ର ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ ସାଦା ଲୁଣ ଆଡ଼୍ କଲେ। ଲୁଣ ଯେଉଁଟାକି ନର୍ମାଲି ଆମେ ରୋଷେଇ ଘରେ ବ୍ୟବହାର କରୁଛେ, ଅଧ ଚାମଚରୁ ଟିକେ କମ୍, କାହିଁକିନା ମଟର ସିଝେଇଲା ବେଳେ ଟିକେ ଲୁଣ ପକା ହେଇଛି। ଏବେ ଆମେ ସେଥିରେ ଟିକେ ଗରମ ମସଲା ଆଡ଼୍ କଲେ। ଅଧ ଚାମଚରୁ କମ୍ ଆମେ ଗରମ ମସଲା ଆଡ଼୍ କଲେ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏମିତି ଆଳୁକୁ ଦବେଇ ଦେବା, ଯାହାଦ୍ୱାରା କି ତା ଭଲ ଭାବରେ ମିଶିଯିବ। ଏହି ମସଲାକୁ ଆମେ ଏମିତି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ମଟର ଆଳୁର ପୁର ଏକଦମ ରେଡ଼ି ହେଇଗଲାଣି। এই ଚାଟ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିବା। ଆପଣ ଏଇଥିରେ ମଧ୍ୟ। ଏବେ ଆମେ ଗୋଟେ ଜାଗାରେ 2 ଚାମଚ ଦହି ନେବା। ଏଇ ଦହିରେ ଆମେ ଟିକେ ଚାଟ୍ ମସଲା ଆଡ଼୍ କରିବା। ଦହି ଫିକା ଫିକା ନ ଲାଗିବା ପାଇଁ ଆମେ ଟିକେ ଚାଟ୍ ମସଲା ଆଡ଼୍ କଲେ। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦହିପୁରୀ ପାଇଁ ଦହି ଏକଦମ ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ଦହିପୁରୀ ତିଆରି କରିବା। ଆଳୁ ମଟରର ଚାଟ୍ ଆମର ଗରମ ଅଛି, ଏହାକୁ ଆମେ ସାଇଡ଼ରେ ରଖିବା। ତା ସାଙ୍ଗରେ ଆମେ ନେବା ପିଆଜ। ଏବେ ଆମର ଖଟା ମିଠା ଚଟଣି ଆମେ ନେବା, ଭଜା ଜିରା ଲଙ୍କାର ଗୁଣ୍ଡ, ତା ସାଙ୍ଗରେ ଆମେ ନେବା ବିଟ ଲୁଣ ଏବଂ ଛଣା ବାଦାମ। ଏ ବାଦାମକୁ ଆମେ ଛାଣି ନେଇଛେ। ତା ସାଙ୍ଗରେ ଆମେ ନେବା ସେଉ। ଏ ସେଉଟା ଆମେ ମୋଟା ଏବଂ ପତଲା ଯାହା ବି ଇଚ୍ଛା ଆପଣଙ୍କର ନେଇପାରନ୍ତି। ମୁଁ ଏଠାରେ ପତଲା ସେଉ ନେଇଛି। ତା ସାଙ୍ଗରେ ଆମେ ନେବା ପୁଦିନା ଚଟଣି। ପୁଦିନା ଚଟଣି ଆମେ ତିଆରି କରିଥିଲେ, ଏହାକୁ ଆମେ ସାଇଡ଼୍ ରଖିବା। ଏବଂ ଆମକୁ ଦରକାର ଗୁପଚୁପ୍। ଗୁପଚୁପ୍ ଆମେ ଘରେ ତିଆରି କରିଥିଲେ, ଯେଉଁଟାକି ରେସିପି ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଉପରେ ଥିବା ଲିଙ୍କ୍ ଯାଇକି ଦେଖିନିଅନ୍ତୁ।
ଏବେ ଆମେ ଗୋଟେ ପ୍ଲେଟ୍ ନେବା, ଯେଉଁ ପ୍ଲେଟ୍ରେ କି ଆମେ ଦହିପୁରୀ ରଖିବା। ଗୋଟେ ଗୁପଚୁପ୍ ନେବା, ତାକୁ ମଝିରୁ ଏମିତି କଣା କରିବା। ତା ଭିତରେ ଆମେ ଗରମ ଗରମ ଆଳୁ ମଟରର ଚାଟ୍ ପୁରେଇବା। ଦହିପୁରୀ ପାଇଁ ଆମେ ସ୍ପେଶାଲି ଗରମ ଚାଟ୍ ହିଁ ପୁରଉଛେ, ଏଇଟା ବହୁତ ଭଲ ଲାଗିବ, ସେଥିପାଇଁ ଆମେ ଗରମ ଗରମ ଚାଟ୍ ଆମର ପୁରେଇବା। ତେବେ ଚାଲନ୍ତୁ, ଏଥିରେ ଆମେ ଗୋଟିଏ ଚାମଚ ଆମର ଆଳୁ ମଟରର ଚାଟ୍ ପୁରେଇବା। ସବୁ ପୁରୀରେ ଆମେ ଏମିତି ଆଳୁ ମଟରର ଚାଟ୍ଟା ପୁରେଇବା। ଯେତିକିଟା ଗୁପଚୁପ୍ରେ ଆପଣ ତିଆରି କରିବେ ଦହିପୁରୀ, ସେତିକିଟା ଗୁପଚୁପ୍ରେ ଏମିତି ଚାଟ୍ର ପୁରଟା ଗୋଟିଏ ଗୋଟିଏ ଚାମଚ ପୁରେଇ ନିଅନ୍ତୁ। ଆମେ ସବୁ ଗୁପଚୁପ୍ରେ ଆଳୁ ପୁର ଭରିଦେଲେଣି, ଚାଟ୍ ଭରିଦେଲେଣି। ଏପରିକା ଯେଉଁଥିରେ କମ୍ ଅଛି ଟିକେ ଅଧିକା ଦେଇଦିଅନ୍ତୁ। ଏବେ ଆମେ ତା ଉପରେ ଦହି ଦେବା। ଯେହେତୁ ଆମେ ଦହି ପୁରୀ କରିବା, ସେଥିପାଇଁ ପୁରୀ ଭିତରେ ଆମେ ଦହି ନିଶ୍ଚୟ ଦେବା। ତେଣୁ ଚାଲନ୍ତୁ, ଏଥିରେ ଆମେ ପ୍ରଥମେ ଦହି ପୁରୀ ଦେବା। ଏମିତି ଅଳ୍ପ ଅଳ୍ପ କରିକି ଆମେ ଦହିକୁ ଆଡ଼୍ କରିବା। ତା ଉପରେ ପିଆଜ ପକାଇବା। ୟା ଉପରେ ଆମେ ଗୋଟି ଗୋଟି କରିକି ସବୁ ଜିନିଷକୁ ଆଡ଼୍ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଆଗ ପଛ କରିକି ତାକୁ ସଜେଇ ପାରନ୍ତି। ଏମିତି ଆମେ ଟିକେ ଚାଟ୍ ମସଲା ଆଡ଼୍ କଲେ। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ପୁଦିନା ଚଟଣି ଆଡ଼୍ କରିବା। ଏମିତି ଅଳ୍ପ ଅଳ୍ପ କରିକି ଆମେ ଦେଉଛେ। ପୁଦିନା ଚଟଣିରେ ଆମେ ଲଙ୍କା ବାଟିଥିଲେ, ତେଣୁ ଦେଖିକି ଦିଅନ୍ତୁ। ନିଜର ଟେଷ୍ଟ ଅନୁସାରେ ହିଁ ଆପଣ ଦହିପୁରୀ ତିଆରି କରନ୍ତୁ। ଏହିପରିକା ଆମେ ପକାଇ ନେଲେ। ଏବେ ଆମେ ତା ଭିତରେ ବାଦାମ ପୁରେଇବା। ସବୁଥିରେ ଆମେ ପାଖାପାଖି 2ରୁ 3ଟା ଲେଖା ବାଦାମ ପୁରଉଛେ। ଏବେ ଆମେ ତେନ୍ତୁଳିର ଖଟା ମିଠା ଚଟଣି ଆଡ଼୍ କରିବା। ତା ଉପରେ ଆମେ ସେଉ ପକାଇ ନେବା। ଆଉ ଟିକେ ପିଆଜ ପକାଇ ନେବା। ଆଉ ଟିକେ ବାଦାମ ପକାଇ ନେଲେ, ସଜେଇ ଦେଲେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ଦହି ପୁରୀ। ଦହିପୁରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।